ହ୍ୟାଲୋ ଏଭ୍ରିୱାନ୍, ମୁଁ ଶୁଭଦର୍ଶିନୀ, welcome to Study Rights. ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ଲାସ୍ ନାଇନ୍ଥର ଜୈବ ବିବିଧତା ଜୀବବିଜ୍ଞାନ ବିଷୟ, ଯେଉଁଟାକି ଆମର କଣ୍ଟିନ୍ୟୁ ଚାଲିଛି। ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଆପଣମାନେ ଦେଖିପାରିବେ। ତ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ସମଗ୍ର ପ୍ରାଣୀ ଜଗତ, ଯାହାକି ଅମେରୁଦଣ୍ଡୀୟ ପ୍ରାଣୀ ଆଉ ମେରୁଦଣ୍ଡୀୟ ପ୍ରାଣୀରେ ବିଭକ୍ତ କରାଯାଇଥିଲା। ପୁଣି ଅମେରୁଦଣ୍ଡୀୟ ପ୍ରାଣୀର ବିଭିନ୍ନ ପ୍ରକାର ପର୍ବକୁ ଆଲୋଚନା କରିଥିଲେ, ମେରୁଦଣ୍ଡୀୟ ପ୍ରାଣୀର ବିଭିନ୍ନ ପର୍ବ ଦେଖିଥିଲେ। ଆଜି ଏଇ କ୍ଲାସ୍ରେ ଅମେରୁଦଣ୍ଡୀୟ ପ୍ରାଣୀର ଗୋଟି ଗୋଟି ପର୍ବକୁ ଆମେ ବୁଝିବା। ତ ଚାଲ, ପୋରିଫେରା। ପୋରିଫେରା ହେଉଛି ଗୋଟେ ଅମେରୁଦଣ୍ଡୀୟ ପ୍ରାଣୀର ଏକ ପର୍ବ। ତ ପୋରିଫେରା ପର୍ବରେ କୋଉ କୋଉ ପ୍ରାଣୀମାନେ ଏ ଅଣ୍ଡରରେ ଯାଉଛନ୍ତି ଆଉ ସେମାନଙ୍କ ଶରୀର କେମିତି, ସେମାନଙ୍କ ଶରୀର ଭିତରେ କିପରି କ୍ରିୟା ପ୍ରକ୍ରିୟା ଚାଲେ, ସେ ବିଷୟରେ ଦେଖିବା। ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ। ଯେଉଁ ପ୍ରାଣୀମାନଙ୍କର ଶରୀର ଛିଦ୍ର ରନ୍ଧ୍ରଯୁକ୍ତ ହୋଇଥାଏ, ସେମାନେ ଯିବେ ପୋରିଫେରା ଗ୍ରୁପରେ। ତ ଏଇ ଗୋଟେ କ୍ୟାରେକ୍ଟର ତ ଦେଖିଲେ ହବନି ନା, ଆଉ ବାକି ତିକ କ୍ୟାରେକ୍ଟର ମଧ୍ୟ ଆମେ ଦେଖିବା। ଏମାନଙ୍କୁ ଛିଦ୍ରାଳ ପ୍ରାଣୀ କୁହାଯାଏ। ଶରୀରରେ ଛୋଟ ଛୋଟ ଛିଦ୍ର ରହୁଛି, ରନ୍ଧ୍ର, ରନ୍ଧ୍ର ମାନେ କଣା, ଏସବୁ ଜିନିଷ ରହିବାରୁ ଏମାନଙ୍କୁ ଛିଦ୍ରାଳ ପ୍ରାଣୀ ମଧ୍ୟ କୁହାଗଲା। କ୍ଲିୟର? ଜଳଚର ଓ ସ୍ଥିର। ଏମାନେ ରୁହନ୍ତି କୋଉଠି? ଏମାନେ ପାଣିରେ ବାସ କରନ୍ତି ଆଉ ଏମାନେ ସ୍ଥିର ହୋଇଥାନ୍ତି। ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଏମାନେ ଯିବା ଆସିବା କରିପାରନ୍ତି ନାହିଁ। ଜଳରୁ ଖାଦ୍ୟ ଓ ଅମ୍ଳଜାନ ସଂଗ୍ରହ କରିବା ପାଇଁ ଶରୀରରେ ଏକ କେନାଲ ତନ୍ତ୍ର ଥାଏ। ଆମେ ଜାଣିଲେ ଏଇଟା ଗୋଟେ ଜଳଚର ପ୍ରାଣୀ, ଯାହା ବି ପୋରିଫେରା ପର୍ବରେ ଯେଉଁ ପ୍ରାଣୀମାନେ ରହିବେ ସେମାନେ ଜଳରେ ବସବାସ କରନ୍ତି। ଯେହେତୁ ଜଳରେ ବସବାସ କରନ୍ତି, ସେମାନେ କାହା ଉପରେ ନିର୍ଭର କରିବେ? ଜଳ ଉପରେ। ତେଣୁ ଜଳରୁ ସେମାନେ ନିଜର ଖାଦ୍ୟ ବି ଗ୍ରହଣ କରିଥାନ୍ତି, ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ବି ସେମାନେ ଗ୍ରହଣ କରିଥାନ୍ତି। ଆଉ ଏସବୁ ପ୍ରକ୍ରିୟା କରିବା ପାଇଁ ସେମାନଙ୍କ ଶରୀରରେ କେନାଲ ତନ୍ତ୍ର ରହିଥାଏ। ଦେନ୍ ଶରୀର ସିଲିକାମୟ କଣ୍ଟିକା ଆଉ ସ୍ପଞ୍ଜିନ ତନ୍ତୁ ରହିଥାଏ। ଶରୀରର ଯେପରି ଆମ ଶରୀରରେ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ରହୁଛି, ସେହିପରି ଭାବେ ପୋରିଫେରା ପର୍ବରେ ଥିବା ପ୍ରାଣୀମାନଙ୍କର ଅଙ୍ଗ ଗୁଡ଼ିକ ହେଉଛି ସିଲିକାମୟ, କଣ୍ଟକ ଆଉ ସ୍ପଞ୍ଜିଲା। ଯେମିତିକି ଉଦାହରଣ ଆମେ ସାଇକନ୍ ଆଉ ସ୍ପଞ୍ଜିଲାକୁ ନେଇପାରିବା। ଏଇଠାରେ ଯେଉଁ ଉଦାହରଣରେ ସାଇକନ୍ର ପିକ୍ଚର ଅଛି, ସାଇକନ୍ ଏକ ଛିଦ୍ରାଳ ପ୍ରାଣୀ ଆଉ ତାର ଏଇ ସବୁ ଗୁଣ ଗୁଡ଼ିକ ସେ ବହନ କରୁଛି। ଓକେ, ନେକ୍ସଟ ସିଲେଣ୍ଟେରେଟା। ଏମାନେ ମଧୁର ଜଳ ଓ ସମୁଦ୍ରରେ ଏକାକୀ ଅଥବା ମିଳିତ ଭାବେ କଲୋନୀ ଗଠନ କରି ରହିଥାନ୍ତି। ଯେମିତିକି ପୋରିଫେରା ପର୍ବ ଦେଖିଲେ, ସେପରି ସିଲେଣ୍ଟେରେଟା ଏକ ପର୍ବ। ଏଇ ସିଲେଣ୍ଟେରେଟା ପ୍ରାଣୀ ଗୁଡ଼ିକ କେମିତି ରୁହନ୍ତି? ଜଳରେ ରୁହନ୍ତି, କିନ୍ତୁ ସମୁଦ୍ରରେ ବି ରହିପାରିବେ। ମଧୁର ଜଳ ଯୋଉଟାକି ନଦୀ, ପୋଖରୀ, ଏଠି ମଧ୍ୟ ରହିପାରନ୍ତି। ଏକ ଭାବରେ ଗୋଟେ ଗୋଟେ ହେଇକି ଅଲଗା ଅଲଗା ରହିପାରନ୍ତି, ନହେଲେ ଏମାନେ ମିଳିତ ହେଇକି କଲୋନୀ ଗଠନ କରି ଗୋଟେ ଗ୍ରୁପ ହେଇକି ଏମାନେ ରୁହନ୍ତି। ଶରୀର ଦୁଇ ପ୍ରକାର। ଏମାନଙ୍କ ଶରୀର ଦୁଇ ପ୍ରକାର ଭାବେ ଦେଖିବାକୁ ମିଳେ। କିଛି କିଛି ସିଲେଣ୍ଟାରେଟା ଯେଉଁମାନେ ନଳାକୃତି ବି ଦେଖାଯାଆନ୍ତି, ଆଉ କିଛି କିଛି ଛତା ଟାଇପର ଦେଖାଯାଆନ୍ତି। ଏମାନଙ୍କୁ ମଧ୍ୟ ଆଉ କ'ଣ କୁହାଯାଏ? ଏମାନଙ୍କୁ ଏକ ନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କୁହାଯାଏ। ଏମାନଙ୍କର ଗୋଟେ କ୍ୟାରେକ୍ଟରିଷ୍ଟିକ, ଶରୀରର କ୍ରିୟା ପ୍ରକ୍ରିୟା କିପରି ଚାଲେ? ଏମାନଙ୍କର ମୁଖ ବାଟେ ଖାଦ୍ୟ ଯାଇ ପୁଣି ସେହି ବାଟେ ମଳ ଆକାରରେ ପଦାକୁ ବାହାରି ଆସେ। ତ ଏଇ ସିଲେଣ୍ଟାରେଟାର ଖାଦ୍ୟ କ'ଣ ହୁଏ? ଏଇ ମୁହଁ ବାଟେ ଶରୀର ଭିତରକୁ ଯାଏ, ପୁଣି ଯୋଉ ବାଟେ ଖାଦ୍ୟ ଯାଇଥାଏ ସେହି ବାଟ ଦେଇ ସେ ପୁଣି ମୁଖ ବାଟ ଦେଇକି ମଳ ଗୁଡ଼ିକ ମୁଖ ବାଟେ ହିଁ ନିର୍ଗତ ହେଇଥାଏ। ତ ମୁଖ ଚାରିପାଖେ କର୍ଷିକା ମାନ ଥାଏ। ତାର ମୁହଁ ଯୋଉଠି, ଚାରିପାଖରେ ଏଇ କର୍ଷିକା ମାନ, ଏଗୁଡ଼ିକୁ କର୍ଷିକା କୁହାଯାଏ, କର୍ଷିକା ରହିଥାଏ। ଏଇ କର୍ଷିକ ଗୁଡ଼ିକ କିପରି ଦେଖିବା ପାଇଁ? ଏମାନେ ସରୁଆ ଆଉ ଲମ୍ବା ଦେଖିବା ପାଇଁ, ପୋଲା ବା ନିଦା ଟାଇପର ଦେଖିବା ପାଇଁ। ଯେମିତିକି ଉଦାହରଣର ଆମେ ହାଇଡ୍ରା ଆଉ ପ୍ରବାଳକୁ ନେଇଛେ। ଥାର୍ଡରେ ପ୍ଲାଟିହେଲମିନ୍ଥେସ୍। ପ୍ଲାଟିହେଲମିନ୍ଥେସ୍ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଦେଖିବା। ଏମାନେ ହେଉଛନ୍ତି ଚେପ୍ଟା କୃମି। ଚେପ୍ଟା କୃମି ବୋଲି ଏମାନଙ୍କୁ କୁହନ୍ତି। ଆମେ ଜାଣିଛେ କୃମି ଆମ ଶରୀର ଭିତରେ ହୋଇଯାଏ। ତ ଏଇ ଚେପ୍ଟା କୃମିକୁ ଆମେ କ'ଣ କହିବା, ଆଉ କ'ଣ କହିପାରିବା? ୟାକୁ ପ୍ଲାଟିହେଲମିନ୍ଥେସ୍ ଗ୍ରୁପରେ ଏମାନେ ଯିବେ। ତ ଶରୀରର ଚେପ୍ଟା, ପତଳା ଆଉ କୋମଳ ଅଟେ। ଏମାନଙ୍କ ଶରୀର କିପରି? ଚେପ୍ଟା ହେଇଥାଏ, ପତଳା ଆଉ କୋମଳ। କୃମି ତ ତୁମେମାନେ ସମସ୍ତେ ଦେଖିଥିବ, ତ ତାର ଶରୀର ଗଠନ ଆମକୁ ମଧ୍ୟ ଜଣାଅଛି। ମୁଖ ବାଟେ ଖାଦ୍ୟ ଗ୍ରହଣ ଓ ମଳ ନିଷ୍କାସନ କାର୍ଯ୍ୟ ହୋଇଥାଏ।
ଏଇ ମୁଖ ବାଟେ ଖାଦ୍ୟ ଗ୍ରହଣ, ମଳ ନିଷ୍କାସନ କାର୍ଯ୍ୟ ଆଉ କୋଉଠି ହେଇଥିଲା? ସିଲେଣ୍ଟେରେଟା ମାନଙ୍କ ଠାରେ ହେଇଥିଲା। ତ ପ୍ଲାଟିହେଲମିନ୍ଥେସ୍ ବି ଯୋଉ ମୁଖ ବାଟ ଦେଇକି ସେ ଖାଦ୍ୟ ଗ୍ରହଣ କରିଥାଏ, ସେଇ ବାଟ ଦେଇକି ସେ ମଳ ବି ନିଷ୍କାସନ କରିଥାଏ। ଅଧିକାଂଶ ପରଜୀବୀ, ଏମାନେ ହେଉଛନ୍ତି ପରଜୀବୀ। ପରଜୀବୀ ମାନେ ଆମେ ଜାଣିଛେ, ଯେଉଁମାନେ ଅନ୍ୟ ଶରୀରରେ ପ୍ରବେଶ କରି ତାର କ୍ଷତି କରି ନିଜେ ଉପରକୁ ଉଠିଥାନ୍ତି, ନିଜର ଗ୍ରୋଥ କରିଥାନ୍ତି, ନିଜର ବଂଶ ବିସ୍ତାର କରିଥାନ୍ତି, ସେମାନେ ହେଉଛନ୍ତି ପରଜୀବୀ। ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ମାନେ ସେମାନେ ସିମେଟ୍ରି ଟାଇପର ରହିଥାନ୍ତି। ଏପଟୁ ଯେମିତି ଆମେ ଦେଖିବା ତ ସିମେଟ୍ରି, ତାଙ୍କ ଆକାର ଏମିତି ହେଇଥାଏ ଯେପରି ଭାବରେ ଆମେ ଭାଗ କଲେ ଦୁଇ ପାଖ ଏକା ଟାଇପର ଦେଖାଯିବେ। ଓକେ, ଦେନ୍ ପ୍ରଗୁହା ନଥାଏ, ଏମାନଙ୍କର ପ୍ରଗୁହା ମଧ୍ୟ ନଥାଏ। ଉଦାହରଣ ଯକୃତ କୃମି, ଫିତାକୃମି। ତ ଏଇଠି ଆମର ଏକ୍ଜାମ୍ପଲ ରହିଛି ଯକୃତ କୃମି ଆଉ ଫିତାକୃମିଙ୍କର, ଯେଉଁଗୁଡ଼ିକ ଆମର ପ୍ଲାଟିହେଲମିନ୍ଥେସ୍। ନେମାଟୋହେଲମିନ୍ଥେସ୍, ଏମାନେ ଜଳ ବା ଓଦା ମାଟିରେ ରୁହନ୍ତି। ଏମାନେ ଜଳରେ ରୁହନ୍ତି ପ୍ଲସ୍ ଓଦା ମାଟିରେ ବି ରହିଥାନ୍ତି। ଗୋଲକୃମି, ଯେଉଁଠିକି ଆମେ ପ୍ଲାଟିହେଲମିନ୍ଥେସ୍ ମାନଙ୍କର ଦେଖିଥିଲେ, ସେମାନେ ଥିଲେ ଫିତାକୃମି ଆଉ ଏମାନେ ଗୋଲକୃମି। ବହୁ କୋଷ ବିଶିଷ୍ଟ, ବହୁ କୋଷରେ ଗଠିତ, ତ୍ରିସ୍ତରୀୟ ହେଇଥାନ୍ତି। ଏମାନଙ୍କର ପ୍ରଗୁହା ବି ନଥାଏ। ଶୋଷଣ କରିବା ପାଇଁ ତନ୍ତ୍ର ଅଲଗା ସ୍ପେଶାଲ ତନ୍ତ୍ର, ଶ୍ୱାସକ୍ରିୟା କରିବା ପାଇଁ, ରକ୍ତ ସଞ୍ଚାଳନ ପାଇଁ ଏମାନଙ୍କର କୌଣସି ତନ୍ତ୍ର ରହିନଥାଏ। ରେଚନ ଆଉ ସ୍ନାୟୁ ପାଇଁ ସ୍ପେଶାଲ ତନ୍ତ୍ର ରହିଥାଏ। ଲିଙ୍ଗ ଅଲଗା, ଯେମିତିକି ଅଣ୍ଡିରା କୃମି ବି ଥାନ୍ତି, ମାଇ କୃମି ବି ରହିଥାନ୍ତି। ଉଦାହରଣ ଆସିବ ନେମାଟୋହେଲମିନ୍ଥେସରେ ଦଶକୃମି, ଜିଆକୃମି, ଅଙ୍କୁଶ କୃମି। କ୍ଲିୟର? ତ ଏଇ ଭିଡ଼ିଓରେ ଆମେ ଅମେରୁଦଣ୍ଡୀୟ ପ୍ରାଣୀର ଚାରିଟା ପର୍ବକୁ ଆଲୋଚନା କଲେ। ବାକି ଅମେରୁଦଣ୍ଡୀୟ ପ୍ରାଣୀକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। For now, thank you, bye bye.